ଭାରତୀୟ ଜନତା ପାର୍ଟିର ବିଜୟ ବ୍ୟାପକ ମାତ୍ରାରେ ବିଜୟ ହେବ। ନବୀନ ବାବୁଙ୍କର ଗସ୍ତ, ଏ ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ। ଦେଖନ୍ତୁ, ବନ୍ଦେ ମାତରମ୍ ଗୋଟେ ଗୀତ ନଥିଲା, ଦେଶକୁ ଯୋଡ଼ିବାର ଏକ ମନ୍ତ୍ର ଥିଲା, ଯେଉଁ ମନ୍ତ୍ରରେ ସାରା ଭାରତବର୍ଷ ଯୋଡ଼ି ହେଲା, ଇଂରେଜ କବଳରୁ ମୁକ୍ତ ହେଲା। ତେଣୁ ଏଭଳି ଏକ ଦେଶପ୍ରେମର ଗୀତ ଯାହାକୁ ବୋଲିବା ଉପରେ ସେ ସମୟରେ ତତ୍କାଳୀନ ବ୍ରିଟିଶ ସରକାର ପାବନ୍ଦି ଲଗେଇଥିଲା, ଆଜି ତାର 150 ବର୍ଷ ପୂର୍ତ୍ତି ହେଇଛି। 150 ବର୍ଷ ପୂର୍ତ୍ତି ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜନସାଧାରଣ ବନ୍ଦେ ମାତରମକୁ ସାମୂହିକ ଭାବରେ ଗାନ କରିଛନ୍ତି ଏବଂ କରୋନା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଭାରତ ଆତ୍ମନିର୍ଭରଶୀଳ ହେଇଛି, ତାକୁ ଆହୁରି ଆତ୍ମନିର୍ଭରଶୀଳ କରିବା ପାଇଁ ଆଜି ଆତ୍ମନିର୍ଭରଶୀଳତାର ଶପଥ ମଧ୍ୟ ପାଠ ଏଠି କରାଯାଇଛି। ରାଜ୍ୟ କାର୍ଯ୍ୟାଳୟ ସମେତ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଜିଲ୍ଲା, ମଣ୍ଡଳ, ବୁଥ ସ୍ତର ପର୍ଯ୍ୟନ୍ତ ଏଭଳି ଅଭିନବ କାର୍ଯ୍ୟକ୍ରମ କରାଯାଇଛି। ଆମେ ସମସ୍ତେ ଏ କାର୍ଯ୍ୟକ୍ରମରେ ଦେଶ ସାରା ସରକାରୀ ଅଫିସ, ସ୍କୁଲ, କଲେଜ ସବୁ ଜାଗାରେ ପାଳନ କରାଯାଇଛି। ତେଣୁ ଏ ଉପଲକ୍ଷେ ଆମେ ସମସ୍ତ ଦେଶବାସୀଙ୍କୁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଭିନନ୍ଦନ ଜଣାଉଛୁ। ଦେଖନ୍ତୁ, ଆପଣ ଯଦି ପୂର୍ବ ସମୟରେ ନବୀନ ବାବୁଙ୍କର ପ୍ରଚାରକୁ ଦେଖିବେ, ସେ ବହୁତ ବଡ଼ ହେଲେ ଥରେ ଯାଆନ୍ତି, ଦ୍ୱିତୀୟ ଥର ଯାଆନ୍ତି ନାହିଁ। ଆଜି ପୁଣି ଦ୍ୱିତୀୟ ଥର ଯାଇଛନ୍ତି ଏବଂ ଆପଣ ଗତକାଲି ଦେଖିଥିବେ, ଆମେ କିଛି ଭିଡ଼ିଓ, କିଛି ଫଟୋ ଦେଖାଉଥିଲୁ, ତାଙ୍କ ରାଲିରେ ଛୋଟ ପିଲାମାନେ ପତାକା ଧରିବାର କଥା ଦେଖାଉଥିଲୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସେଠି ଭାରତୀୟ ଜନତା ପାର୍ଟିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ 2 ହେବ କି 3 ହେବ, କଂଗ୍ରେସ ଏବଂ ବିଜେଡ଼ି ଭିତରେ ତାଙ୍କର ଛକାପଞ୍ଝା ଚାଲିଛି। ଭାରତୀୟ ଜନତା ପାର୍ଟିର ବିଜୟ ବ୍ୟାପକ ମାତ୍ରାରେ ବିଜୟ ହେବ। ନବୀନ ବାବୁଙ୍କର ଗସ୍ତ, ଏ ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ।